ବାକି ରହିଲା, ମୁଁ ଆପଣମାନଙ୍କୁ କହିଦେଉଛି, ୟୁଟ୍ୟୁବକୁ ଦେଖିକି ଫଲୋ କରନ୍ତୁନି, କିଛି ନାହିଁ। ଆପଣ ଆପଣଙ୍କ ଷ୍ଟାଇଲରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଘର ଖାଦ୍ୟ ଟେଷ୍ଟ କେହି ଦେବେନି, ହେଲା କି? ସେମାନେ କିଏ କେଉଁ ହିସାବରେ କରୁଛନ୍ତି ସେଟା ଆପଣମାନେ ବି ଜାଣିନାହାନ୍ତି। ମୂଳା, କିଛି କିଛି ଲୋକ ଚିଙ୍ଗୁଡ଼ିରେ କଲରା ପକେଇକି କରନ୍ତି, ଆପଣମାନେ ଖାଇପାରିବେ ସେମିତି? ମୁଁ ଦେଖିଛି ବହୁତ ରେସିପି। ସମସ୍ତଙ୍କର ଖାଦ୍ୟପେୟ ଅଲଗା। ତାପରେ କିଏ କେଉଁ ଡିଷ୍ଟ୍ରିକ୍ଟର, କିଏ କେମିତି ଷ୍ଟାଇଲରେ କରୁଛନ୍ତି ସେ କଥା ନାହିଁ। ଆପଣ ଆପଣଙ୍କ ହିସାବରେ କରନ୍ତୁ, ଭଲ ଲାଗିବ, ଟେଷ୍ଟ ଲାଗିବ। ତାରେ ଭେଣ୍ଡି ବି ପକେଇ ଦଉ, ଆଳୁ ଆଉ ହଁ, ଭେଣ୍ଡି ପକେଇକି ଦେଖିବା, ଟ୍ରାଏ କରିବା। ଆଉ ଜହ୍ନି ଏଗୁଡ଼ା ପଡ଼ିବ। ଆଉ ଛୋଟ ତାର ଚୋପା ନ ଛଡ଼େଇକି ଘାଣ୍ଟ କଲେ ଭଲ ଲାଗିବ, ହେଲା। ଚୋପା ଛଡ଼େଇ ଦେଲା ବେଳକୁ ଭଲ ଲାଗୁନି, ତାର ଟେଷ୍ଟ ହିଁ କମିଯାଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ। ତ ଆଜି ସଣ୍ଡେ, ଆପଣମାନଙ୍କର ବି ଛୁଟି ଥିବ ଆଉ ମୋର ବି ଛୁଟି ଅଛି। ଇଏ ତ ଭାବିଲି ସଣ୍ଡେର ସ୍ପେଶାଲ ଭିଡ଼ିଓରେ ଖାଇବା ତ ଆମେ ସବୁଦିନ ଖାଉଛନ୍ତି, ତ ରବିବାରର ଖାଇବା ଟିକେ ସମସ୍ତଙ୍କର ଅଲଗା ଥାଏ। ଖାଲି ମୋର ଅଲଗା ଥାଏ ଯେ ସେଟା ନୁହଁ, ଆପଣମାନଙ୍କର ବି ଅଲଗା ଥାଏ। ତ ସେମିତି କିଛି ସ୍ପେଶାଲ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ସ୍ପେଶାଲ ଆଇଟମ୍ ଦେଖାଉଛି ବୋଲି ମାନେ ନୁହଁ ଯେ ଖାଲି ମୁଁ ଖାଉଛି, ଆପଣମାନେ ତାଠୁ ବେଟର୍ ବି ଖାଉଥିବେ। ତ ଜଷ୍ଟ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୋର ଏଇ ଭିଡ଼ିଓ। ଆଶା କରୁଛି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ପ୍ରତ୍ୟେକଟି ଭିଡ଼ିଓକୁ ଲାଇକ୍ କରିବେ, ୱାଚ୍ କରିବେ। ଆଉ ଯିବା ଭିଡ଼ିଓ ଭିତରକୁ। ତମ ବୋଉ ଆଜି ଟିକେ ପୁରା ରାଗି ଯାଇଛନ୍ତି, ତ ତାଙ୍କୁ ପଟେଇ ପାଟେଇକି ରେସିପିଟା କରିବାର ଅଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ ଏବେ ବ୍ଲଗ୍ ଭିଡ଼ିଓ।
ପୁଣି ଅରୁଆ ଫରୁଆ ଖାଇଛନ୍ତି ଆଉ।
ଡିକୁନ କ'ଣ ପାଇଁ ଆଇଲାନି?
ସେ କହିଲା କଣ ଗାଡ଼ି ତାର ଖରାପ ହେଇଛି, ସଜାଡ଼ିବାକୁ ଯିବ। କଣ ଗ୍ଲାମରଟା ଖରାପ ହେଇଛି।
ବର୍ଷା ଦେଖନ୍ତୁ କେତେ ଜୋର ପକେଇଲାଣି ଆମର ଏଠି। ଆପଣମାନଙ୍କ ଆଡ଼େ ହୁଏତ ବର୍ଷା ହେଉଥିବ ଆଜି ଜୋରେ।
ସାଉଥ କୋରିଆରେ କିନ୍ତୁ ବହୁତ ଷ୍ଟ୍ରିକ୍ଟ। ହଁ, ତାଙ୍କର ପୁରା ସବୁ ଷ୍ଟେଟ୍ ଷ୍ଟ୍ରିକ୍ଟ।
କର ଆଉ ଟିକେ। ଆଜି ଗୋଟେ ନୂଆ ସ୍ପେଶାଲ ଆଇଟମ୍। ଆଉ କ'ଣ କରିବା, ରବିବାର ଯେହେତୁ ଆଜି ତମେ କରିଦିଅ। ଝୁମାଙ୍କର ତାଙ୍କର ଶ୍ରାବଣ ମାସ ତାଙ୍କର ସରିଯିବ ଆର ୱିକରେ।
ଏଇ ସେଇ ଆଗଟା ନୁହଁ ନା, ସ୍କୁଲ ଆଗଟା? ଆଁ, ଯାଇଛି ବଜାର।
ପୁଅ ପଳେଇଛି।
ଏ ବଜାରକୁ ଯାଇଯିବେ।
ଅଛି ତ, ହଁ ଅଛି। ଯିବ କୁଆଡ଼େ?
ନା, ମୁଁ ନେଇଯିବେ।
ତାରେ ଭେଣ୍ଡି ବି ପକେଇ ଦଉ, ଆଳୁ ଆଉ ହଁ, ଭେଣ୍ଡି ପକେଇକି ଦେଖିବା, ଟ୍ରାଏ କରିବା। ଆଉ ଜହ୍ନି ଏଗୁଡ଼ା ପଡ଼ିବ। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ବି ମୁଁ ନେଇ ଆସିଛି, ଭଲ ଲାଗିବ ଖାଇବାକୁ। ମୁଁ ଦେଖାଉଛି ବୋଲି ଆପଣମାନେ ଭାବିବେନି ଯେ ମୁଁ ଦେଖାଉଛି ମୁଁ କେବଳ ଖାଉଛି। ଆପଣମାନେ ୟାଠାରୁ ବେଟର୍ ଖାଦ୍ୟ ଖାଉଥିବେ। ସେତେ କାଳେ ଧନ ମାଡ଼ିବ କହୁଛନ୍ତି ତ ଲୋକ କହନ୍ତି କୁକୁର।
ନିଜେ ଯାଉଛ ଖାଇବାକୁ, ମୁଁ ତ ଯାଉନି ତାକୁ ଖାଇବାକୁ।
ହେଇ ଦେଖନ୍ତୁ, ଆମ ଘରେ କ'ଣ ପାଇଁ ପାଟି ହେଉଛି। କୁକୁର ପାଇଁ ଆମ ଘରେ ଅଧେ ଝଗଡ଼ା। ସେ ବାଡ଼ିରେ ଗାତ କରୁଛନ୍ତି ବିଲେଇ ପାଇଁ, କୁକୁର ପାଇଁ। ଶୁଣନ୍ତୁ ସେ କ'ଣ କହୁଛନ୍ତି, ଦେଖୁଛନ୍ତି। କୁକୁର ବିଲେଇ ପାଇଁ ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି, ହେଲା।
ଖାଉଛନ୍ତି ତାଙ୍କର କୋଉ କାମ କାଉ ଗାତ କରୁନାହାନ୍ତି, କିଛି କରୁନାହାନ୍ତି, ଖାଉଛନ୍ତି। ସେ ରାଉ ହଉଛନ୍ତି, ଖାଇବାକୁ ଦେଇଦେଲେ ଦିଟା ସଇଲା। ଏଇଟା ପାଇଁ ଆସିକି ବାଡ଼ି ଖୋଳି ପକେଇଛି ଏଇ।
ତେବେ କ'ଣ କରାଯିବ ତାକୁ?
ଏଠି ଗୋଟେ ଗାତ କରିଛି, ସେ ଫୁଲ ଗଛ ମୂଳେ ଗାତ, ସେ ବାଲି କୁଦରେ ଗାତ, ଏ ସବୁଆଡ଼େ ଗାତ କରିକି ପ୍ରବଳ ଇଏ କରୁଛନ୍ତି।
ହେଇ ହେଇ, ମାଉସୀ ଆସିଗଲେ ପୁଣି ଥରେ। ଆପଣମାନେ ଦେଖନ୍ତୁ ମାଉସୀ।
ଏଠି ବସେଇ ଶୁଣୁନୁ।
ଯାଉଛି କାମ ବାବୁ ଅଛି, ମୁଁ ବସିଥାନ୍ତି।
ତୁଳା ମୁଁ କାଢିକି ରଖିଲି, ତମେ ପଳେଇଲେ ମୋ ମାମା।
ତ ଆପଣମାନେ ତ ପୋଇ ଦେଖିଥିଲେ, କ'ଣ କ'ଣ ଆଇଟମ୍ ହେବ ସେଥିରେ ଦେଖିଥିଲେ। ତ ଏବେ ପୋଇ ଆଉ ଏଇ ଚିଙ୍ଗୁଡ଼ି ବି ଦେଖିଦିଅନ୍ତୁ। ତ ସ୍ପେଶାଲ ରବିବାରରେ ଆଜି ସ୍ପେଶାଲ ରେସିପି ହେଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏଇଟା ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ଭଜା ହେଲା। ଦେଖନ୍ତୁ, ମୁଁ ଆଣିଥିଲି କଳା କଳା ଚିଙ୍ଗୁଡ଼ି, ସେ ଭଜା ହେଲା ପରେ ଦେଖନ୍ତୁ ପୁରା ଲାଲିଆ ହେଇଯାଇଛି କେମିତି, ଦେଖୁଛନ୍ତି? ଦେଖନ୍ତୁ, ରୁହନ୍ତୁ, ମୁଁ ପୂର୍ବ ଯେଉଁ ତାର ପୂର୍ବ ଗେଟଅପ୍ ଦେଖାଉଛି କେମିତିଆ ଥିବ। ଦେଖନ୍ତୁ, ଏଇ କଳା ଚିଙ୍ଗୁଡ଼ି ଥିଲା। ମୁଁ ଆଣିଲା ବେଳେ ଭାବୁଥିଲି, ମୁଁ କହିଲି ଏଇଟା କଳା ଗୁଡ଼ା କ'ଣ ପାଇଁ ଆଣିଲି, କି ତ କ'ଣ ଏମିତି ଧଳା ଚିଙ୍ଗୁଡ଼ି ନ ଆଣିକି କଳା କି ପାଇଁ ଆଣିଲି? ଦେଖିଲା ବେଳକୁ ଦେଖନ୍ତୁ, ଭଜା ହେଲା ପରେ ସେ ପୁରା ଲାଲା ହେଇଗଲାଣି। ତାମାନେ ଏଗୁଡ଼ା ଭଲ, ଆର ଚୋପା ନ ଛଡ଼େଇକି ଘାଣ୍ଟ କଲେ ଭଲ ଲାଗିବ। ହେଲା, ଚୋପା ଛଡ଼େଇ ଦେଲା ବେଳକୁ ଭଲ ଲାଗୁନି, ତାର ଟେଷ୍ଟ ହିଁ କମି ଯାଉଛି।
ଧୀରେ ଧୀରେ କରେନି, ତତେ ସମସ୍ତେ କହିବେ ଯାହା ହଉ ଚିଙ୍ଗୁଡ଼ି ଘାଣ୍ଟ।
ଏଇ ବୋଉ ଆମର ତାଙ୍କର କାଟା କାଟି ସବୁ କରିଦେଲେଣି। ହେଲା, ତ ତାଙ୍କ ହାତ ତିଆରି ଖାଦ୍ୟ ମୁଁ ଛୋଟବେଳରୁ ଯେହେତୁ ଖାଇ ଆସିଛି, ମୁଁ ବହୁତ ଭଲ ପାଏ। ଆଉ କ'ଣ ସେ କହୁଛି? ମୁଁ ଖାଲି ତୋ ମମିକି ଖାଲି ଗାଳି ଦେ, ମୋ ଠାରୁ ଶିଖୁନୁ ମୋ ବୋଉକୁ ମୁଁ କେମିତିଆ ବ୍ୟବହାର ଦେଖଉଛି।
ସେ ତା ମମି ତ ସବୁଠୁ ବେଶୀ ଭଲ ପାଏ।
ମମି କି ସବୁଠୁ ବେଶୀ ଭଲ ପାଏ। ମମି ଖାଲି ଟିକେ କାହା ସାଙ୍ଗରେ ଗପିଲା ମାନେ ତାର ଦେଖିବେ କେତେ ରୋଲ।
ଆଉ ତାକୁ ଏକୁଟିଆ ଛାଡ଼ି ଦଉଛି, ତା ମମି ଛାଡ଼ି ଦେଇ ପଳଉଛି, ସେ କଣ କରିବ ରହିକି?
ଏକାଟିଆ।
ହଁ, ତାକୁ ଭଲ ଲାଗୁନି ନା।
ତାହା ମମିର ଅଭ୍ୟାସ।
ଖାଇଲା ବାଲା, ଆଇଁଷ ଖାଇଲା ବାଲା କେବଳ ବୋଉ ଆଉ ମୁଁ ଖାଇବୁ। ଆଉ ପୁଅ ଖାଉନି, ପୁଅ ତାର ଅଣ୍ଡା ଖାଉଛି। ଆଉ ତାପରେ ବାପା ଆଉ ଝୁମା ତାଙ୍କର ସିଏ ହେଉଛନ୍ତି ସାଧା। ଆଉ ଆମର କେବଳ ଦୁଇ ଜଣଙ୍କର ଆଉ ସ୍ପେଶାଲ ଆଇଟମ୍, ତେଣୁକରି ଆମର କମ୍ କମ୍ ହେଉଛି। ଆଉ ଏଇଟା ହେଇ ବୋଉଙ୍କର ତାଙ୍କର କାଟା କାଟି ସେ କରିଦେଉଛନ୍ତି।
ଆଜି ମା ତାର କାଟୁଛି, ତ ଆଇଲା କାଟୁଛି।
ହଁ, ଆମର ସ୍ପେଶାଲ ରେସିପି ବା ଆଜି ବୋଉଙ୍କର ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ଡଙ୍କରା କାଇଁ ପକେଇଲେ? ଡଙ୍କରା ଚୋବେଇବା ନା କଣ?
ହଁ।
ଏଇ ଭଜା ହେଇଗଲା, ଗରମା ଗରମ ଚିଙ୍ଗୁଡ଼ି ଭଜା ହେଇଯାଇଛି। ଆଉ ଗୋଟା ଏଇଟା ହେଇ ପଡ଼ିଛି ପୁଣି। ହେଲା, ସବୁ ସରିଲେ ଯାଇକି ଘାଣ୍ଟ ହବ। ଆଉ ତାପରେ ଦେଖିବା ଏବେ ବୋଉଙ୍କର ତାଙ୍କର କଟାକଟି ସରିଲା କି ନାହିଁ। ମୋ 14 ପୁରୁଷରେ କିଏ ଖାଇନଥିବେ ଚିଙ୍ଗୁଡ଼ି ଲଲିପପ୍ କ'ଣ ମୁଁ ଜାଣିନଥିଲି, ହେଇ ଶୁଣୁଛି ଏବେ। ହେଲା। ଚିଙ୍ଗୁଡ଼ି ଲଲିପପ୍ ଖାଇଛୁ ଓଇ ଚଁଫରି?
ସିଏ କୋଉଠି ଖାଇଲା?
ସିଏ ଆମ ଭାଣିଜୀ ହେଲା, ସିଏ ଯାକୁ ଝିଅ କରିଥିଲି। ଆଉ ଗୋଟା ଗୋରିଟେ ଆସିବ ରାକ୍ଷୀ ପୂର୍ଣ୍ଣିମାକୁ, ହାଉସଫୁଲ୍ ହେଇଯିବେ।
ଇଏ କଣ ଗୋରି ନୁହଁ?
ଇଏଟା ଶ୍ୟାମଳୀ ହେଲା, ସେଇଟା ଗୋରି ଭାଣିଜୀଟା।
ସିଏ ମୋ ଇଏ ହଉଛି ମୋ ଭଳିଆ ଦେଖିବାକୁ।
ହଁ, ସିଏ ଭାରି ସରୁ କହି ଅଛି, ତାକୁ ଚିହ୍ନିନାହାନ୍ତି ଆପଣ। ଗେଲେଇ ଗେଲେଇକି ସେ କଥାବାର୍ତ୍ତା କରିବ। ଏଇଟା କର୍କଶୀ ଅଛି, ଏଇଟାର କଥା ଗୁଡ଼ା ଭାରି କର୍କଶ।
ତମ ସିଏ ତମ ଭଳିଆ।
ହଁ, ଅବଶ୍ୟ ଇଏ ମୋ ଭଳିଆ, ଇଏ ମୋ ଭଳିଆ ଟିକେ କର୍କଶ।
ଇଏ ମୋ
ମୋର ସଫ୍ଟନେସ୍ ନାହିଁ ହେଲା। ଆଉ ସିଏ କିନ୍ତୁ ଅନ୍ୟମାନଙ୍କ ଭଳି, ସିଏ ପୁରା ସଫ୍ଟଲି କଥାବାର୍ତ୍ତା କରିବ।
ସିଏ ବେବି ଭଳିଆ।
ଆସିଲେ ମୋର ପାଦ ଛୁଇଁକି ଜୁହାର ହେଇପଡ଼ିବ ପୁରା ଭକ୍ତିର ସହିତ।
ଝିଅ ଜୁହାର ହୁଏନି?
ହଁ, ଇଏ ବି ଏବେ ଜୁହାର ହେଉଛି, ଆଗରୁ ଜୁହାର ହଉନଥିଲା।
କାହାକୁ ଜୁହାର ହୁଏନି?
ନା, ମୋର ପୁଅଟା ନୁହଁ, ସେଟା ନୁହଁ।
ଜୁହାର ହବା ଭାରି କଷ୍ଟ।
ତାକୁ ଜୁହାର ହବା ଭାରି କଷ୍ଟ।
ହୁଅନ୍ତି, କିନ୍ତୁ ଭାଇ ଜୁହାର ହୁଏ ନା। ଯେତେ କହି
ମତେ ମାଗି ସାରିଲାଣି 100 ଟଙ୍କା ଲେଖା ଦବ।
ହଁ, କହିଛି ଦିଦି କି, ଏ ଦିଦି କି 100, ସେ ଦିଦି।
ସେ ଦିଦିକି 100 ଟଙ୍କା ଦେବି।
ତ 100 ଟଙ୍କା ବାକି ରହିଲା, ତୁ ଆସିକି ନବୁ ଆଉ।
ଏଇ ଆମର ଏଇ ବୋଉଙ୍କର କଟାକଟି ସବୁ ଇଏ ହେଇଗଲାଣି।
ତ 100 ଟଙ୍କା ବାକି ରହିଲା, ତୁ ଆଇଲେ ନବୁ। ତତେ କଣ ଖରାପ କହୁଛନ୍ତି? କିଏ କହିଲା ତତେ ଖରାପ?
କିଏ କହିଲା ତତେ ଖରାପ? କହିଲି କର୍କଶ, ତା ମାନେ କ'ଣ ଖରାପ? ତୁ ଆମ ଭଲ ଝିଅଟା, ଆଉ ତୋ ଭଳିଆ ଆଉ କଣ କିଏ ହବ?
ତୁ ହଉଛୁ ମାମା।
ହଁ, ତୁ ତ ମାଉସୀ ଭଳିଆ।
ହଁ, ତ ମାମୁଁ ଯଦି ଭଲ କଥା କହିଦେବି ପାଟି କରୁଛି ଯେତେ ଜୋରେ।
ହଁ, ସେଇଆ ମୁଁ କଥାଟା ଯିଏ ଶୁଣିବ, ମୁଁ ଭଲ କହିଲେ ବି ଖରାପ ଲାଗେ।
କହୁଛି ତୁ ମାଇଁ ଭଳିଆ ଦେଖିବାକୁ, ଆଉ ମାଇଁ ଭଳିଆ ମାନେ ମାଇଁର ଝିଅ ତୁ।
ଏଇଟା ଆମର ଡାଲି ବଘରା ହେଉଛି। ଆଗେ ଡାଲି ବଘରା ହେଇଯିବ। ଏସବୁ କାମ ସରିଲା ପରେ
ଆଇଁଷ ହବ।
ତାପରେ ଆଇଁଷ। ଏଇଟା ଆମର ସବୁ ଭଜା ହେଇଯାଇଛି। ଏବେ ପୋଇ, ଆଳୁ ଆଉ ଜହ୍ନି ଫନି ସବୁ ଭଜା ହେଇଯାଇଛି। ଏଇଟା ହେଇ ପୋଇ ପତ୍ରଟା ଅଛି, ଏଇଟା ପଡ଼ିବ। ଏଇଟା ହେଇ ମସଲା ପଡ଼ିଲା, ଅଦା ରସୁଣ ଆଉ ତାପରେ ପିଆଜ। ହଁ, ଯିବା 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 ଯିବା, ଯାଉଛି ଯାଉଛି।
ଦେଖେଇବି।
ମସଲା ଦିଆ ହେଇସାରିଲା ପରେ କିଛି ନାହିଁ, ମସଲା ଯେମିତି ନର୍ମାଲ ମସଲା ହୁଏ ସେମିତି ପଡ଼ିବ। ପଡ଼ିକି ପୋଇ ଏଗୁଡ଼ା ସବୁ ପଡ଼ିକି ଘାଣ୍ଟା ହେବ। ତାପରେ ଲାଷ୍ଟକୁ ଚିଙ୍ଗୁଡ଼ି ପଡ଼ିବ। ଆଉ ବାକି ରହିଲା ୟୁଟ୍ୟୁବରେ ସେମାନେ ଯେଉଁ ରେସିପି ଦେଖାଉଛନ୍ତି, ଯେଉଁ ଷ୍ଟାଇଲରେ ଭାଗ ମାପ, ଆପଣମାନେ ସେମିତି ତ ଅନ୍ତତଃ କରନ୍ତୁନି ଘରେ, କାହିଁକିନା ସେମାନେ ତାଙ୍କର ଭିଡ଼ିଓର ପ୍ରମୋସନ୍ ପାଇଁ ସେମାନେ କରୁଛନ୍ତି, କିନ୍ତୁ ସେମାନେ ଯେ ପରଫେକ୍ଟ ରୋଷେଇ ଦେଖାଉଛନ୍ତି ସେଟା ଆପଣମାନେ କହିପାରିବେନି। ବାକି ରହିଲା ନିଜ ଘରେ ନିଜେ ଯେଉଁ ଷ୍ଟାଇଲରେ ଚାହିଁବେ ଆପଣ କରିକି ଖାଇପାରିବେ। ଏବେ ଦେଖନ୍ତୁ, ପୋଇରେ ଚିଙ୍ଗୁଡ଼ି ବି ପଡ଼ିଗଲାଣି। ଆଉ ବାକି ରହିଲା ଖାଇଲେ ଜାଣି ହେବ ତାର ଟେଷ୍ଟ କେମିତି ହେଇଥିବ, କ'ଣ ହେଇଥିବ। ଆଉ ଏଇଟା ହେଇ ଚିଙ୍ଗୁଡ଼ି ମାଛ ପଡ଼ୁଛି ତା ସେଥିରେ। ବାକି ରହିଲା ମୁଁ ଆପଣମାନଙ୍କୁ କହିଦେଉଛି, ୟୁଟ୍ୟୁବକୁ ଦେଖିକି ଫଲୋ କରନ୍ତୁନି, କିଛି ନାହିଁ। ଆପଣ ଆପଣଙ୍କ ଷ୍ଟାଇଲରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଘର ଖାଦ୍ୟ ଟେଷ୍ଟ କେହି ଦେବେନି, ହେଲା କି? ସେମାନେ କିଏ କେଉଁ ହିସାବରେ କରୁଛନ୍ତି ସେଟା ଆପଣମାନେ ବି ଜାଣିନାହାନ୍ତି। ମୂଳା, କିଛି କିଛି ଲୋକ ଚିଙ୍ଗୁଡ଼ିରେ କଲରା ପକେଇକି କରନ୍ତି, ଆପଣମାନେ ଖାଇପାରିବେ ସେମିତି? ମୁଁ ଦେଖିଛି ବହୁତ ରେସିପି। ସମସ୍ତଙ୍କର ଖାଦ୍ୟପେୟ ଅଲଗା, ତାପରେ କିଏ କେଉଁ ଡିଷ୍ଟ୍ରିକ୍ଟର, କିଏ କେମିତି ଷ୍ଟାଇଲରେ କରୁଛନ୍ତି ସେ କଥା ନାହିଁ। ଆପଣ ଆପଣଙ୍କ ହିସାବରେ କରନ୍ତୁ, ଭଲ ଲାଗିବ, ଟେଷ୍ଟ ଲାଗିବ।